ଏବର୍ଷ କରୋନା କଟକଣାରେ ମଣ୍ଡପରେ ହେବ ଗଣେଶ ପୂଜା, ଦୁର୍ଗାପୂଜା। ହେବନି ସାଜସଜା। ପୂଜା ବେଳେ ଆବଦ୍ଧ ମଣ୍ଡପରେ ପୂଜକଙ୍କୁ ମିଶାଇ ସର୍ବାଧିକ 7 ଜଣ ରହିପାରିବେ। ଶ୍ରଦ୍ଧାଳୁଙ୍କୁ ଦର୍ଶନ। ମଣ୍ଡପରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଦେଖାଦେଇଛି। କିଛି ପୂଜା କମିଟିଙ୍କ ଅଭିଯୋଗ, 4 ଫୁଟ ଉଚ୍ଚର ମୂର୍ତ୍ତିରେ ଲାଗିପାରିବନି ମାଙ୍କ ପାରମ୍ପରିକ ଗହଣା। ତେଣୁ ନିଷ୍ପତ୍ତିର ପୁନର୍ବିଚାର କରାଯାଉ।
ଗତଥର ଆମେ 4 ଫୁଟ ମୂର୍ତ୍ତି ଯେହେତୁ କରିଥିଲୁ, ତେଣୁ ଏଥର ସେମିତି କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ମୂର୍ତ୍ତିଟାକୁ ନେଇକରି ଟେକାଟେକି କରିବାକୁ ସୁବିଧା ହେବ 4 ଫୁଟ ତଳେ ମୂର୍ତ୍ତିଟା ରହିଲେ, ତେଣୁ ଯାହା ସରକାର ଆଇନ କରିବେ ଆମେ ମାନିବୁ।
ସରକାରଙ୍କର ଯେଉଁ ନିୟମ ରହିଛି, 4 ଫୁଟ ଉଚ୍ଚତାରେ ମାଆଙ୍କର ପୂଜା ହେବ, ମାଆଙ୍କର ବିଗ୍ରହ ତିଆରି କରାଯିବ, ନିହାତି ଭାବରେ ଆମେ ସରକାରଙ୍କର ନିୟମକୁ ମାନିବୁ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ମୁଁ କରୁଛି, ଆଉ ଏ ମହାମାରୀ ଯେତେ ଶୀଘ୍ର ଯାଉ।
ମଣ୍ଡପରେ ପୂଜା ପାଇଁ ଏସ୍ଆର୍ସିଙ୍କ ଗାଇଡଲାଇନକୁ କିଛି ପୂଜା କମିଟି ସ୍ୱାଗତ କରିଛନ୍ତି। କହିଛନ୍ତି, କଟକଣାରେ ପୂଜା କରାଯିବ।
ଆମେ ବି ସ୍ୱାଗତ କରିବୁ। ଯାହା ଗଲା ପୂର୍ବ ବର୍ଷ ଭଳି ଯେମିତି ପୂଜା ହେଇଥିଲା, ଠାକୁରଙ୍କ ନୀତିକାନ୍ତି ଯେମିତି ହେବା କଥା ହେଇଥିଲା, 7 ଜଣଙ୍କୁ ଧରିକିରି ଆମର ସେବାୟକ ପୁରୋହିତକୁ ଧରିକି ଯେମିତି 7 ଜଣ ଭିତରେ ହେଇଥିଲା, ସେମିତି ଏ ଚଳିତ ବର୍ଷ ପୂଜା ଆମେ କରିବୁ ବୋଲି ଚିନ୍ତା କରୁଛୁ।
ଅଗଷ୍ଟ, ସେପ୍ଟେମ୍ବର, ନଭେମ୍ବର ଓ ଅକ୍ଟୋବରରେ ପଡ଼ୁଥିବା ସବୁ ପୂଜା ପାର୍ବଣ ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। କଟକଣା ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।